2 ମାସ ହେଲା ରାସନରୁ ବଞ୍ଚିତ ଅସହାୟ ମାଳତୀ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ ପଞ୍ଚାୟତ ଶାସିପଡ଼ା ଗ୍ରାମର ଅସହାୟ ମହିଳା ମାଳତୀ ପ୍ରଧାନ ଗତ 2 ମାସ ଧରି ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ମାଳତୀଙ୍କ ପରିବାରରେ ମୋଟ ଚାରିଜଣ ସଦସ୍ୟ ରହୁଥିବା ବେଳେ ରାସନ ନ ମିଳିବା ଯୋଗୁଁ ପରିବାର ଚଳାଇବାରେ ସେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ପରିବାର ସଦସ୍ୟମାନେ ଦିନ ମଜୁରୀ ଯାଇ ପରିବାର ଚଳାଉଥିବା ବେଳେ ଭଲ ଘର ଖଣ୍ଡେ ମଧ୍ୟ ନଥିବା ବେଳେ ବର୍ତ୍ତମାନ ରାସନ କଟିଯାଇଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବ୍ଲକ ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରାଯିବାରୁ ମାଳତୀଙ୍କ ନାମରେ ଚାରିଚକିଆ ଯାନ ଥିବା କାରଣରୁ ରାସନ କଟିଥିବା କୁହାଯାଇଥିବା ଅଭିଯୋଗ ହୋଇଛି। ତେବେ ମାଳତୀଙ୍କ ନିଜସ୍ୱ କୌଣସି ଚାରିଚକିଆ ଯାନ ନଥିବା ପରିବାର ପକ୍ଷରୁ କୁହାଯାଇଛି। ଏହାଫଳରେ ଯୋଗାଣ ବ୍ୟବସ୍ଥାରେ ତଥ୍ୟ ଯାଞ୍ଚ ଓ ତ୍ରୁଟି ସଂଶୋଧନକୁ ନେଇ ପ୍ରଶ୍ନ ଉଠିଛି। ଅସହାୟ ପରିବାରକୁ 2 ମାସ ଧରି ରାସନ ନ ମିଳିବା ଘଟଣାରେ ପ୍ରଶାସନ ତୁରନ୍ତ ତଦନ୍ତ କରି ପ୍ରକୃତ ତଥ୍ୟ ସାମ୍ନାକୁ ଆଣିବା ସହ ଯଦି ଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, ତେବେ ତାଙ୍କୁ ତୁରନ୍ତ ରାସନ ପ୍ରଦାନର ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏଥିସହ ଯୋଗାଣ ବ୍ୟବସ୍ଥାରେ ଥିବା ତଥ୍ୟଗତ ତ୍ରୁଟି ଥିଲେ ତାହାର ସମାଧାନ କରିବାକୁ ମଧ୍ୟ ଦାବି ହୋଇଛି। Bureau report, News Gallery TV.